ଗେମ୍ ଚେଞ୍ଜର ତ ହେଲାନି, ହେଲେ ବୁମେରାଙ୍ଗ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଫସିପାରେ ବିଜେଡି। ଖୋଳତାଡ଼ କରିବାକୁ ପ୍ରସ୍ତୁତ ହେଲେଣି ନୂଆ ସରକାର। କେଉଁ ପଞ୍ଚାୟତ ଖର୍ଚ୍ଚ କରିଛି କେତେ ଟଙ୍କା, କେଉଁ ପ୍ରକଳ୍ପରେ ଟଙ୍କା ଖର୍ଚ୍ଚ ହୋଇଛି, ପ୍ରକଳ୍ପ କାମ ସରିଛି ନା ନାହିଁ, ମାନ କେମିତି ହୋଇଛି, ଠିକାଦାର କିଏ, ଆଉ କିଏ ତିଆରି କରିଥିଲା ପଞ୍ଚାୟତର ପ୍ରକଳ୍ପ ତାଲିକା, ଏ ତମାମ ବିଷୟରେ ଖୋଳତାଡ଼ ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ମନ୍ତ୍ରୀ କହିଛନ୍ତି କିଛି ଯୋଜନା ନଥିଲା, ଏ ଯୋଜନା ପାଇଁ ଉତ୍ତରଦାୟୀ କିଏ ତାହା ବି ବଡ଼ ପ୍ରଶ୍ନ। ମନ୍ତ୍ରୀ ଏହା ବି କହିଛନ୍ତି ବିଭାଗ ପାଖରେ ଏ ଯୋଜନାର କୌଣସି ତଥ୍ୟ ନାହିଁ, ସଚିବ ମଧ୍ୟ କିଛି ଜାଣିନାହାନ୍ତି। ଏହାକୁ ତୃତୀୟ ମହଲା ମନିଟରିଂ କରୁଥିଲା ଆଉ କାର୍ଯ୍ୟକାରୀ କରୁଥିଲେ ବ୍ଲକ ଏବଂ ଡିଆରଡିଏ। ଜେଇମାନଙ୍କ ନାଁରେ ଯାଉଥିଲା କାର୍ଯ୍ୟାଦେଶ। ପୁରା ରାମ ଭରସାରେ ଚାଲିଥିଲା ଯୋଜନା। ତେଣୁ ପୁରା ଅନିୟମିତତାର ଖୋଳତାଡ଼ ହେବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏପଟେ ବିଜେଡି କହିଛି କିଛି ଅନିୟମିତତା ହୋଇନି।
ଥାର୍ଡ ଫ୍ଲୋର ମନିଟରିଂ କରୁଥିଲା ଡିଆରଡିଏ ଏବଂ ବ୍ଲକ ହିଁ ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ କିଏ କରୁଥିଲା, ସବୁ ଚେନ୍ ମାନଙ୍କ ନାଁରେ ୱାର୍କ ଅଛି, କେମିତି ହେଉଥିଲା, ମାନେ ରାମ ଭରସାରେ ସେ ଗୋଟେ ଚାଲୁଥିଲା। ଆମେ ଯେତେ ବି ଅନିୟମିତତା ଅଛି ବିଭାଗର ପ୍ରତ୍ୟେକ ଜିନିଷକୁ ଆମେ ଖୋଳତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।
ତେଣୁ ଏ ଯେଉଁ କାମ ବି ହେଉଛି, ଗାଁ ଲୋକ ଯେଉଁଠି ମଠ ବାଡ଼ି ମନ୍ଦିର ଯେଉଁ କାମ ହେଇଛି ସେଇଟା ସବୁ ଗାଁ ବାଲା କରୁଛନ୍ତି, କମିଟି କରୁଛି, ଗାଁ ଗ୍ରାମ୍ୟ କମିଟି କରୁଛି। ସେ ଗ୍ରାମ କମିଟିରେ ସବୁ ଦଳୀୟ ଲୋକ ଅଛନ୍ତି, ତେଣୁ ଖୋଳତାଡ଼ କରିବାର କିଛି ମନା ନାହିଁ ତ।
ବଡ଼ କଥା ହେଲା ମନ୍ତ୍ରୀଙ୍କ ଅଭିଯୋଗ ଯାହା, ଗ୍ରାଉଣ୍ଡରେ ମଧ୍ୟ ସମାନ ଚିତ୍ର। କେଉଁଠି ଅଧପନ୍ତରିଆ କାମ ହୋଇଛି ତ କେଉଁଠି ଜମାରୁ କାମ ଆରମ୍ଭ ହୋଇନି, ହେଲେ ଟଙ୍କା ଉଠି ସାରିଛି। ଏ ଚିତ୍ର ଭଦ୍ରକ ବାସୁଦେବପୁର ମନ୍ମଥପୁର ସରକାରୀ ପ୍ରାଥମିକ ସ୍କୁଲର। ଆମ ଓଡ଼ିଶା ନବୀନ ଓଡ଼ିଶାରେ 5 ଲକ୍ଷ ଟଙ୍କା ବ୍ୟୟରେ ଶ୍ରେଣୀ ଗୃହ କାମ ଆରମ୍ଭ ହୋଇଥିଲା। ନଭେମ୍ବର 5ରେ ଆରମ୍ଭ ହୋଇ ଡିସେମ୍ବର 31 ସୁଦ୍ଧା ଶେଷ ହେବାର ଥିଲା, ହେଲେ ଏ ଯାଏଁ କାମ ସରିନି। କିନ୍ତୁ 4,44,393 ଟଙ୍କା ଉଠାଯାଇଛି। ବାସୁଦେବପୁରର ବ୍ରାହ୍ମଣୀ ଗାଁ କମ୍ୟୁନିଟି ସେଣ୍ଟର ପାଇଁ ସମାନ କଥା। 5 ଲକ୍ଷରୁ 4,53,000 ଟଙ୍କା ବିଲ୍ କରି ଉଠାଯାଇଛି, କିନ୍ତୁ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି ସେଣ୍ଟର। ଆଉ ଏ ଚିତ୍ର ଦେଖନ୍ତୁ, ଏଠି ତ କେବଳ ଫଳକ ଲାଗିଛି, ହେଲେ ପ୍ରକଳ୍ପ ନାହିଁ, ଅର୍ଥାତ୍ ଏ ଯାଏଁ କାମ ଆରମ୍ଭ ହୋଇନି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାଇସାଲି ପଞ୍ଚାୟତର ଲାଖାପଦର ଗାଁରେ 5 ଲକ୍ଷ ଟଙ୍କା ବ୍ୟୟରେ ସଭାଗୃହ କରିବାକୁ ଅନୁମୋଦନ ପରେ କେବଳ ଫଳକ ଲଗାଇ ବସିଯାଇଛି ସ୍ଥାନୀୟ ପ୍ରଶାସନ। ଉପାନ୍ତରୁ ଉପକୂଳ ପ୍ରାୟ ସବୁଠି ସମାନ ସ୍ଥିତି।
ବିଡ଼ିଓ ସାର୍ଙ୍କୁ ଆମେ ଯାଇକି ଆପ୍ଲିକେସନ୍ ମାଧ୍ୟମରେ ଜଣେଇଛୁ, ଆମର ଘରର ଅବସ୍ଥା ଏମିତି ଅଛୁ ବୋଲିକି ଆମେ ତାଙ୍କୁ ବାରମ୍ବାର ବି ଜଣେଇ ସାରିଛୁ। ତାପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଇଏ କାମ ଆରମ୍ଭ ହେଲାଣି 4-5 ମାସ ହେବ କାମ ଆରମ୍ଭ ହେଲାଣି। ଆଉ ଛାତ ପଡ଼ିଯାଇଛି, ଛାତ ପକାଇ ଦେଇକି ରଖିଦେଇଛନ୍ତି, ଆଉ କାମ କରୁନାହାନ୍ତି। ଆଉ
ଯେଉଁ ୱାର୍କକୁ ଆମେ ଭେରିଫିକେସନ୍ କରୁଛୁ, ଭେରିଫିକେସନ୍ କରିକି ଯେତେ କାମ ହେଇଛି ସେଇ ହିସାବରେ ଆମେ ବିଲ୍ କରୁଛୁ। ଆଉ କେମିତି ଆମେ ଯଦି ଆପଣଙ୍କର ଯେଉଁ ଅଭିଯୋଗ ଶୁଣିଲି ଏବେ, ମୁଁ ନିଶ୍ଚୟ ଏଇଟା ତଦନ୍ତ ହେବ।
ଯେଉଁ ଫଣ୍ଡ ଦେଇଛନ୍ତି ସେଟା ଇଏ 50 ଲକ୍ଷ, 14ଟା ଗାଁ, ଗୋଟେ ଗୋଟେ ଗାଁକୁ 2 ଲକ୍ଷ 3 ଲକ୍ଷ ଯାଇଛି। ଅଧା କଣ୍ଡିଆ ଯା କାମ ରହିଯାଇଛି, ଅଧା କାମ ହେଇକି ଅଧା କଣ୍ଡିଆ ଯା କାମ ରହିଯାଇଛି। ଅଣିଜାର ରହିଛି, ତାପରେ ଏମିତି ଅତଡ଼ା ରହିଛି। ସେଟା କମ୍ୟୁନିଟି ସେଣ୍ଟର ଯାକ, ରେଷ୍ଟ ସେଟ୍ ଯାକ।
ନଭେମ୍ବର 2023ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 6794 ଗ୍ରାମ ପଞ୍ଚାୟତକୁ ପ୍ରାୟ 3400 କୋଟି ଟଙ୍କାର ଅନୁଦାନ ଦେଇଥିଲେ ନବୀନ ସରକାର। ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ନେଇ ବିବାଦ ବି ଦେଖାଦେଇଥିଲା। ଏମିତିକି ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରି ସରକାରୀ ବାବୁମାନେ ପ୍ରକଳ୍ପ ସ୍ଥିର କରୁଥିବା ଅଭିଯୋଗ ନେଇ ହାଇକୋର୍ଟରେ ମାମଲା ହେବା ପରେ ସେମାନଙ୍କୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ରାୟଗଡ଼ାରୁ ମାଉଡ଼ି ବାରିକ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।